ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା।
ହ୍ୟାଲୋ, ହଁ ସରୋଜ ଭାଇ, କେମିତି ଅଛ? ହଁ, ମିନି ପଢୁଛି, ଖୁବ ଭଲ ଅଛି। ଏ ମିନି, ସେ ନାଚ ଗୀତ ଏବେ ବନ୍ଦ କର। ତୁ ପୁରା କ'ଣ ବୁଝିବୁ କହୁଥିଲୁ, ଟିକେ ପଚାରି ଦଉନୁ, ବୁଝି ଦିଅନ୍ତୁ।
ବାପା, ବାପା, ମତେ ଟିକେ ସାରଙ୍କ ପାଖକୁ ନେଇ ଚାଲ।
ହଉ ଚାଲ, ଆଜି ମୁଁ ତୋତେ ସାରଙ୍କ ପାଖକୁ ନେଇଯିବି, ହେଲା? ଦେଖ, ଏଇ ହେଉଛି ତମ ସାରଙ୍କ ଘର। ଆଉ ମୁଁ ସାରଙ୍କୁ ବର୍ତ୍ତମାନ ଡାକିଦେବି। ତୁ ଯାହା ପାଠ ବୁଝିବାର ଅଛି ସାରଙ୍କ ପାଖରୁ ବୁଝି ନେବୁ, ଠିକ ଅଛି? ହଁ, ନମସ୍କାର ସାର୍। ମିନି କ'ଣ ବୁଝିବାକୁ ଚାହୁଁଛି, ତାକୁ ଟିକେ ବୁଝେଇ ଦିଅନ୍ତୁ ନା।
ସାର୍ ନମସ୍କାର, ମତେ ଟିକେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିଷୟରେ ବୁଝାଇ ଦିଅନ୍ତୁ ନା।
ହଁ ମିନି, ତୁମେ ଏଇଠି ବସ, ମୁଁ ତୁମକୁ ବୁଝେଇ ଦେଉଛି, ଠିକ ଅଛି? ହଁ, ଦେଖ, ଏହା ହେଉଛି ଆମର ଦେଶ ଭାରତ। ଚିତ୍ରରେ ଭାରତକୁ ଦେଖିପାରୁଛ। ଓଡ଼ିଶା ଆମର ରାଜ୍ୟ। ଭାରତର 28ଟି ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। ଏଇ ଯେଉଁ ହଳଦିଆ ଚିହ୍ନ ଅଛି ତୁମେ ଦେଖୁଛ, ସେଇଠି ହେଉଛି ଆମର ଓଡ଼ିଶା ରାଜ୍ୟ। ଆମେ ଟିକେ ଓଡ଼ିଶା ରାଜ୍ୟକୁ ବଡ଼ କରି ଚିତ୍ରରେ ଦେଖିଦେବା, ଆସ। ଏଇ ଦେଖ, ଚିତ୍ରଟି ମୁଁ ବଡ଼ କରିଲି, ଆଉ ଟିକେ ବଡ଼ କରିବି। ଏ ହଳଦିଆ ଚିହ୍ନିତ ତଳ ପାଖକୁ ଓଡ଼ିଶା ରାଜ୍ୟ, ଠିକ ଅଛି? ହଁ, ଏବେ ଦେଖ, ଏବେ ଠିକସେ ବୁଝିପାରିଲ। ଏଇଟା ହେଉଛି ଆମ ରାଜ୍ୟ ଓଡ଼ିଶା। ତୁମେ ପଚାରୁଥିଲ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ଜାଣିବା ପାଇଁ, ଠିକ୍ ଅଛି। ଗୋଟିଏ ପରେ ଗୋଟିଏ ଆମେ ଓଡ଼ିଶାର ପଡ଼ୋଶୀ ରାଜ୍ୟକୁ ଚିହ୍ନି ନେବା ଆଉ ମନେ ରଖିବା। ପ୍ରଥମେ ଦେଖ ପଶ୍ଚିମବଙ୍ଗ। ଯେଉଁ ତୀର ଚିହ୍ନିତ ଅଞ୍ଚଳ ଏରିଆଟି ପଶ୍ଚିମବଙ୍ଗ, ଦେଖୁଛ ତ? ଏଇ ଅଞ୍ଚଳଟି ହେଉଛି ପଶ୍ଚିମବଙ୍ଗ। ତାହେଲେ ପ୍ରଥମେ କିଏ ଆସିଲା? ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏକ ହେଉଛି ପଶ୍ଚିମବଙ୍ଗ। ଜାଣିଲା ଏଥର। ଦ୍ୱିତୀୟରେ ଦେଖ ଝାଡ଼ଖଣ୍ଡ। ଠିକ୍ ପଶ୍ଚିମବଙ୍ଗର ଉପରକୁ ଅଛି ଝାଡ଼ଖଣ୍ଡ। ତାହେଲେ ଏଥର ଦ୍ୱିତୀୟ ପଡ଼ୋଶୀ ରାଜ୍ୟ କିଏ? ଝାଡ଼ଖଣ୍ଡ। ଠିକ୍ ଅଛି, ଜାଣିଲେ ଆମେ ଦୁଇଟି ରାଜ୍ୟ କଥା ଜାଣିଲେ, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ। ଏବେ ଦେଖିବା ତୃତୀୟରେ, ଠିକ୍ ଝାଡ଼ଖଣ୍ଡକୁ ଲାଗିଛି ଛତିଶଗଡ଼। ଛତିଶଗଡ଼ ହେଉଛି ତୃତୀୟ ପଡ଼ୋଶୀ ରାଜ୍ୟ। ଠିକ୍ ଅଛି, ଆମେ କେତୋଟି ରାଜ୍ୟ କଥା ଜାଣିଲେ? ପଶ୍ଚିମବଙ୍ଗ ଏକରେ, ଦୁଇରେ ଝାଡ଼ଖଣ୍ଡ, ତିନିରେ ଛତିଶଗଡ଼, ଆଉ ଚତୁର୍ଥରେ ହେଉଛି ଆନ୍ଧ୍ରପ୍ରଦେଶ। ଦେଖୁଛ, ଏଇ ଯେଉଁ ନୀଳ ଚିହ୍ନିତ ଅଂଶଟି, ଏଇ ଅଂଶରୁ ଯେଉଁ ପ୍ରଥମଟି ମୁଁ ଚିହ୍ନିତ କଲି ଯେଉଁ ତୀର ଚିହ୍ନ ମାଧ୍ୟମରେ, ସେଇ ଅଞ୍ଚଳଟି ହେଉଛି ଆନ୍ଧ୍ରପ୍ରଦେଶ। ତାହେଲେ ଓଡ଼ିଶାକୁ ଲାଗିଥିବା ଚାରୋଟି ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ଏଗୁଡ଼ିକୁ ଏଥର ଦେଖି ଏଥର ବୁଝିଲ ତ? ଆମ ଓଡ଼ିଶାର ଚାରୋଟି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ।